ପୁରୁଣା ସ୍କୁଲ ଗୃହକୁ ରାତାରାତି ଭାଙ୍ଗି ନିଲାମ। ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତ କଣ୍ଟୁଣିଆ ନୋଡାଲ ବିଦ୍ୟାଳୟରେ ପୁରୁଣା ଶ୍ରେଣୀଗୃହକୁ ରାତ୍ରି ସମୟରେ ଭାଙ୍ଗି ଦିଆଯାଇଛି। ମାତ୍ର ସରପଞ୍ଚ ସେହି ସ୍କୁଲର ସ୍ଥାୟୀ ସଦସ୍ୟ ଥିଲେ ମଧ୍ୟ ତାଙ୍କୁ ଜଣା ନାହିଁ। ଉକ୍ତ ଶ୍ରେଣୀଗୃହର ଭଗ୍ନାଂଶକୁ ନିଲାମ ମାଧ୍ୟମରେ ବିକ୍ରି କରାଯାଇ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ ଲଗାଯାଇ ପାରିଥାନ୍ତା, ମାତ୍ର ସେପରି କରାଯାଇ ନାହିଁ ବୋଲି ସରପଞ୍ଚ ତାଙ୍କ ବିବୃତ୍ତିରେ ରଖିଛନ୍ତି।
ମୁଁ ଶୁଭ୍ରସ୍ମୃତି ପରିଡ଼ା, ଜାମୁଗାଁ ସରପଞ୍ଚ। ମୁଁ ଗୋଟେ ଜନପ୍ରତିନିଧି ଥାଇକି ବି ମୋତେ ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟର ନିଜେ ଜଣାଉନାହାନ୍ତି କିଛି। ତାପରେ ମୁଁ ଗୋଟେ ସେଠି କମିଟିର ମେମ୍ବର ବି ଅଛି। ଯେହେତୁ ମେମ୍ବର ଅଛି, ମୋତେ ଜଣାଇବା କଥା। ପୁଣି ରାତି ଅଧରେ 11ଟା ରାତିରେ ଭାଙ୍ଗିକି ସେଠି ଯାହା ବି ଆମର ମେଟେରିଆଲ୍ ଅଛି, ଯେମିତି କାଠ ଆଉ ଇଟା, ଆଜବେଷ୍ଟ ଏସବୁ ଅଛି, ସେଗୁଡ଼ାକୁ ବି ସାଥୀ ହାତୀ କୁଆଡ଼େ ଯାଇଛି। ସେଇଟା ବି ଆମେ ମିସିଂ କେସ୍ ବି ଦେଇଛୁ ଗୋଟେ। ଏବେ ସାଥୀ ହାତୀ ମୁଁ ଏଫଆଇଆର୍ ଦେଇକି ଆସୁଛି ହେଡ଼ମାଷ୍ଟରଙ୍କ ଉପରେ। ତ ମୋତେ ଯେହେତୁ ଜଣାଯାଇନି, ମୁଁ ସେଥିଲାଗି ବିଡ଼ିଓ, ବିଓ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣେଇଛି, ଲିଖିତ ଅଭିଯୋଗ କରିଛି। ତାପରେ ମୁଁ ଷ୍ଟେପ୍ ନେବା ପାଇଁକି ଅନୁରୋଧ ମଧ୍ୟ କରିଛି। ମୋ ପଞ୍ଚାୟତକୁ ମୋ ନ୍ୟାୟ ମିଳୁ। ଆଉ ମୋ ପଞ୍ଚାୟତର ଯେଉଁଟା ସ୍କୁଲ ଅଛି, ସେଇଟା ବି ମୋ ନିଜ ସ୍କୁଲ, ମୁଁ ବି ସେଠି ପଢ଼ିଛି। ଆଉ ଅନ୍ୟମାନେ ବି ବହୁତ ଲୋକ ପଢ଼ିଛନ୍ତି, ଯେଉଁମାନେ ମୋ ସହିତ ଥିଲେ, ଆଜି ଯେଉଁମାନେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ, ସେମାନେ ଯେହେତୁ ସେଠି ପଢ଼ିଛନ୍ତି, ସେମାନଙ୍କର ବି ଏଇ କଥା ଅଛି କି ସେ ଏଇ ଯେଉଁ ଜିନିଷ ସବୁ ଚୋରି ହେଇଛି କି ମିସିଂ ଅଛି, ତା ଉପରେ କଡ଼ା ଅନୁଷ୍ଠିତ ନେଉ।
ମୁଁ କଣ୍ଟୁଣିଆ ହାଇସ୍କୁଲର ପୂର୍ବତନ ଛାତ୍ର ଜଣେ। ମୁଁ ସେଇ ଶ୍ରେଣୀଗୃହରେ ପାଠ ପଢ଼ୁଥିଲି, ଆଜି ଯେଉଁ ଶ୍ରେଣୀଗୃହକୁ ସେ ହରିଲୁଟ କରାଯାଇଛି। ରାତି 11ଟା ପରେ କଣ୍ଟୁଣିଆ ହାଇସ୍କୁଲର ଯେଉଁ 8 ବଖରା ଘରକୁ ଅତି ବିଦର୍ଣ୍ଣ ଭାବେ ଭଙ୍ଗାଯାଇଛି ଏବଂ ସେଠି ଯେଉଁ କାଠ, ମୂଲ୍ୟବାନ ଆଜବେଷ୍ଟ ଏବଂ ସ୍କୁଲର ବେଞ୍ଚ, ଡେସ୍କ, ଯେଉଁଥିରେ ଆମେ ବସି ପାଠ ପଢ଼ୁଥିଲୁ, ତାହା ମଧ୍ୟ ଆଜି ନାହିଁ। ଏବଂ ତାକୁ ରାତି 11ଟା ପରେ ଯେତେବେଳେ ଭଙ୍ଗା ହେଇଛି, ଏହା ଗୋଟେ ହରିଲୁଟ ହେଇଛି। ଏ ବାବଦରେ ଯେତେବେଳେ ହେଡ଼ମାଷ୍ଟରଙ୍କୁ ଆମେ ପଚାରୁ, ହେଡ଼ମାଷ୍ଟର କହିଲେ ଯେ ଆମେ ପୂର୍ବତନ କଲେକ୍ଟରଙ୍କ ଅର୍ଡ଼ର ନେଇକରି ଆମେ ଭାଙ୍ଗିଛୁ ଏବଂ ବିଓକୁ ମଧ୍ୟ ଜଣେଇଛୁ। ଆଜି ସେ ବାବଦରେ ବିଓ ମହୋଦୟଙ୍କୁ ଦରଖାସ୍ତ ଦେଲୁ ଏବଂ ବିଓଙ୍କୁ ମଧ୍ୟ ଦରଖାସ୍ତ ଦେଲା ପରେ ଏ କଥା ଅବଗତ କରାଇଲୁ ଯେ ଆପଣଙ୍କୁ ହେଡ଼ମାଷ୍ଟର ଜଣେଇଛନ୍ତି। କିନ୍ତୁ ବିଓ କହିଲେ, ହେଡ଼ମାଷ୍ଟର କହିଲେ, ଆମେ 2 ମାସରେ ଜଣେଇଛୁ ନା, ତୁମେ 5 ମାସରେ କାହିଁକି ଭାଙ୍ଗିଲ? ଏ ବାବଦରେ ବିଡ଼ିଓ ମହୋଦୟଙ୍କୁ ଜଣେଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ। ଯଦି ଆଗାମୀ ଦିନରେ ଏ ରହସ୍ୟର ଉନ୍ମୋଚନ ନ ହେବ, ଶତାଧିକ ଜାମୁଗାଁ ପଞ୍ଚାୟତର
ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।